ଆଇଆଇସିଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ କେଉଁଠି ନା କେଉଁଠି ତାଙ୍କର ଭୟ ରହୁଛି ବିରୋଧୀ ଦଳଙ୍କୁ, କାଳେ ବିରୋଧୀ ଦଳ ଏହାର ଖୁଲାସା କରିବେ, ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ କେଉଁଠି ନା କେଉଁଠି ପୁଣି ଓଡ଼ିଶାବାସୀ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଚାମେଲିଙ୍କ ପଛରେ ସାରା ଓଡ଼ିଶାବାସୀ ଅଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ ଇଏ ଓଡ଼ିଶା ସରକାର ନାହିଁ। ଦେଖନ୍ତୁ, ଯେତେବେଳେ ଶିକ୍ଷିତ ଯୁବକ ଯୁବତୀ, ଆଜି ବେକାର ଯୁବକ ଯୁବତୀ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ସେତେବେଳେ ନାରୀ ଅସୁରକ୍ଷିତ ହୋଇପଡ଼ୁଛି। ଅସୁରକ୍ଷିତ ଗୋଟେ ନାରୀ ମେଡ଼ିକାଲରେ ପଡ଼ିକି କେଉଁଭଳି ଭାବରେ ସେ ଏ ସରକାରଙ୍କୁ କେମିତି ନ୍ୟାୟ ମାଗୁଛି? ସରକାର କର୍ମଚାରୀ ସେମାନଙ୍କୁ ଲଗାଇକି ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ, ସେତେବେଳେ ଯୁବକମାନଙ୍କ ପ୍ରତି ଆକ୍ରୋଶମୂଳ ଭାବେ ତାଙ୍କୁ ଯେଉଁ ଯନ୍ତ୍ରଣା ଦିଆଯାଉଛି, ଏଇ ପ୍ରଶାସନ, ପୋଲିସ ଆଉ ଏଇ ଯେଉଁମାନେ ରହିଲେ ଆଜ୍ଞା, ସେ କ'ଣ ଆପଣଙ୍କୁ ଡ୍ରେସ୍ ଖୋଲିକି ଦେଖେଇବେ? ଆପଣ ବା ମହିଳା କର୍ମଚାରୀଙ୍କୁ ଲଗେଇକି, ପୋଲିସ ପ୍ରଶାସନମାନଙ୍କୁ ଲଗେଇକି ଗାଡ଼ିରେ ତାଙ୍କୁ, ଏ ସରକାର ବହୁତ ସଚେତନ। ଇଏ ସରକାରର ଷଡ଼ଯନ୍ତ୍ର ହେଉଛି ଅମାନସିକତା। ଏ ହେଉଛି ଆଜ୍ଞା ଅମାନସିକତା। ଜୋର ଜବରଦସ୍ତ ଜଣେ ମେଡ଼ିକାଲ ବିଛଣାରେ ପଡ଼ିଥିବା ଆଇଆଇସିଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ କେଉଁଠି ନା କେଉଁଠି ତାଙ୍କର ଭୟ ରହୁଛି ବିରୋଧୀ ଦଳଙ୍କୁ, କାଳେ ବିରୋଧୀ ଦଳ ଏହାର ଖୁଲାସା କରିବେ, ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ କେଉଁଠି ନା କେଉଁଠି ପୁଣି ମାନବିକତାର ପରିଚୟ କେମିତି ସେ ଯେତେବେଳେ ଏଇ ମୋବାଇଲ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି କେନ୍ଦ୍ରାପଡ଼ାରେ ସରପଞ୍ଚ ସଂଘ ଏବଂ କଂଗ୍ରେସ।